ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଉଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଏନେଇ ସମସ୍ତେ ଚିନ୍ତିତ। ତେଣୁ ସ୍ଥିତିର ସମୀକ୍ଷା ପାଇଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ। ଏହି ସମୟରେ ସେ ସାଙ୍ଗରେ ଆଣିଥିବା ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ଫେସ୍ ମାସ୍କକୁ ବିଭିନ୍ନ ସରକାରୀ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ଗସ୍ତରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ କରୋନା ମୁକାବିଲା ପାଇଁ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ନେଇ ସେ ସନ୍ତୋଷ ପ୍ରକାଶ କରିବା ସହ ସମସ୍ତେ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକ ରହିଥିବା କହିଛନ୍ତି।
ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କୋଭିଡ-19 କାର୍ଯ୍ୟ ମାନେ ଆହୁରି ଚାଲିଛି ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଧୀରେ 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 ଗୋଟେ ଗୋଟେ ଲକଡାଉନରେ ଆମେ ମୁକ୍ତି ପାଇକିରି ଆଉ ଗୋଟେ ଗୋଟେ ଧୀରେ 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 କୋହଳ ଅବସ୍ଥାକୁ ଆସୁଛନ୍ତି। ଏବଂ ଆସନ୍ତା 26 ତାରିଖ ଦିନ ଷ୍ଟେଟ୍ ଲେଭେଲର ଗୋଟେ ନ୍ୟାଚୁରାଲ କାଲାମିଟି ମିଟିଂ ଅଛି, ଯେଉଁଟାକି ମୁଁ ଜଣେ ସଭ୍ୟ ଅଛି। ଏବଂ ଗଜପତି ଜିଲ୍ଲାରେ ତିତିଲି ପରେ ଗୁଡ଼ାଏ କାର୍ଯ୍ୟକ୍ରମ ହେଇଛି, ଆଉ କିଛି କାର୍ଯ୍ୟକ୍ରମ ବାକି ରହିଯାଇଛି, ଆଉ କିଛି ୱାଣ୍ଟ ମଧ୍ୟ ଅଛି, ଦରକାର ଅଛି। ସେ ଉପରେ କିଛି ଇନଫର୍ମେସନ୍ ଦରକାର ଥିଲା ମୋତେ। ସେ ଇନଫର୍ମେସନ୍ ପ୍ଲସ୍ ବ୍ରହ୍ମପୁର ଆଇଟିଆଇକି ମୁଁ ଯାଇଥିଲି ନିଜେ ବୁଲିବା ପାଇଁ ଏବଂ ସେଇଠି ପିଲାମାନେ ବହୁତ ସୁନ୍ଦର ଭାବରେ ମାସ୍କ ଏବଂ ଅନ୍ୟାନ୍ୟ ତିଆରି କରିଥିଲେ। ମୋତେ ଭଲ ଲାଗିଥିଲା। ତେଣୁ ମୁଁ ନିଜ ଉଦ୍ୟମରେ ସେଇଠୁ କିଛି ମାସ୍କ ଆଣିଥିଲି, ଯେଉଁଟାକି ଆଜି ଏସ୍ପି ମହୋଦୟଙ୍କୁ ଏବଂ ଆମର କଲେକ୍ଟର ମହୋଦୟଙ୍କୁ, ସିଡିଏମ୍ ମହୋଦୟଙ୍କୁ ଏବଂ ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଦେଲି ଏବଂ ଆମର ପାର୍ଟିର ଯେଉଁମାନେ ୱାର୍କର୍ସ ଅଛନ୍ତି, ହେଡ୍ ଅଛନ୍ତି, ପାର୍ଟିର ମେନ୍ ମେନ୍ ୱାର୍କର, ସେମାନଙ୍କୁ ସମସ୍ତଙ୍କୁ ଦେଲି ଏବଂ ସମସ୍ତ ସହିତ ଗୋଟେ ଦେଖା ସାକ୍ଷାତ ହେଲା ଏବଂ ସମୀକ୍ଷା ମଧ୍ୟ ହେଲା ଇନ୍ ଜେନେରାଲ ଯେଉଁ ବର୍ତ୍ତମାନ ଚାଲିଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ସମସ୍ତେ ମଧ୍ୟ ରେଡ଼ି ହେଇଯାଇଛନ୍ତି ଏବଂ ଆଗରୁ ମଧ୍ୟ ଆମକୁ ସତର୍କ କରାହେଇଛି ଯେ ଧୀରେ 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 ଏଇ କରୋନା ସଂଖ୍ୟା ବଢ଼ି ବଢ଼ି ଚାଲିବ। ଆପଣ ଦେଖୁଛନ୍ତି, ଗଞ୍ଜାମରେ ତ ବଢ଼ି ବଢ଼ି ଚାଲିଛି, ସବୁପଟେ ବଢ଼ି ବଢ଼ି ଚାଲିବ। ଗୋଟେ ପିକ୍କୁ ଯାଇକି ପହଞ୍ଚିଲା ଏ ଡାଉନ୍ ହେବ। ଆଜି ୟୁରୋପୀୟ ଦେଶମାନଙ୍କରେ ପିକ୍ରେ ପହଞ୍ଚିଗଲା, ତାପରେ ଡାଉନ୍ ହେଇ ଆସିଲା। ତେଣୁ ଆସିବ। ତେଣୁ ତାକୁ ଧରିକିରି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା କଥା, ନିୟମ କାନୁନ ମାନିବାକୁ ପଡ଼ିବ। ଆମେ ଯଦି ସମସ୍ତେ ସାବଧାନତା ମାନିବା ଏବଂ ସମସ୍ତେ ନିଜ ନିଜର ଯଦି ସତର୍କ ରହିବା, ତାହେଲେ ଆମେ ନିଜକୁ ବଞ୍ଚାଇବା ଏବଂ ଆମର ସାରା ମାନେ ଯେଉଁ ଆମର ସମାଜକୁ ମଧ୍ୟ ଆମେ ବଞ୍ଚାଇ ପାରିବା ଏବଂ କରୋନାଠୁ ଆମେ ଦୂରେଇ ପାରିବା ଏବଂ କରୋନାକୁ ହରାଇବା।
ଏହାସହ ଆଗାମୀ ଦିନରେ ଗଜପତି ଜିଲ୍ଲାର ଉନ୍ନତି ହେବା ସହ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।